ଅଞ୍ଚଳରେ ଚାଲିଛି ବେଧଡ଼କ ପଥର ଖନନ। କନ୍ତିଆ ଗାଁ ଲୋକେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବେଆଇନ ପଥର ଖାଦାନ ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଚାରିଟି ଗାଡ଼ି ସହ ଗୋଟିଏ ଜେସିବି ଜବତ କରିଛି ପୋଲିସ। ସେପଟେ ଗାଁ ଲୋକଙ୍କ କହିବା କଥା, ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଜାଣତରେ ଚାଲିଛି ବେଆଇନ ପଥର ଖନନ। ତୁରନ୍ତ ଖଣି ବନ୍ଦ କରିବା ସହ ମାଫିଆଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଲୋକେ।
ଯୁଆଡ଼େ ଦେଖିବେ ସିଆଡ଼େ ଖାଲ ଖମା। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜଟଣୀ ଥାନା ଅନ୍ତର୍ଗତ କନ୍ତିଆ ଗ୍ରାମର। ବିନା ଟେଣ୍ଡରରେ ମାଫିଆ ଚଳାଇଛନ୍ତି ବେଆଇନ ପଥର ଓ ମୋରମ ଖନନ। ବେଆଇନ ଖଣି ଖନନକୁ ବିରୋଧ କରି କୌଣସି ସୁଫଳ ନ ମିଳିବାରୁ ଥାନାରେ ଲିଖିତ ଏତଲା ଦେଲେ ଗାଁ ଲୋକେ। ଗତ 14 ତାରିଖରେ କନ୍ତିଆ ଗାଁ ଲୋକେ ଜଟଣୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ରବିବାର ସକାଳେ ଖଣିରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଚାରିଟି ଗାଡ଼ି ଓ ଗୋଟେ ଜେସିବି ମେସିନ୍ ଜବତ କରିଛି ପୋଲିସ। ରେଡ୍ ବେଳେ ଗାଡ଼ି ଡ୍ରାଇଭର ଓ ଖଣି ମାଫିଆ ଛତ୍ରଭଙ୍ଗ ଦେଇଛନ୍ତି। ସେପଟେ ଗାଁ ଲୋକଙ୍କ ଅଭିଯୋଗ, କେବଳ ଗାଡ଼ି ଜବତ ହେଲେ ହେବନି, ମାଫିଆଙ୍କୁ ଗିରଫ କରାଗଲେ ହିଁ ଖଣି ଚୋରି ରୋକାଯାଇପାରିବ।
ଆମେ ଅନେକ ବାର ଅଭିଯୋଗ କରିଥିଲୁ, ଆଉ ଅଭିଯୋଗ କରିବା ସତ୍ତ୍ୱେ ବି ଖଣି ସେମାନେ ଖଣି ଖାଦାନ ମାଫିଆ ମାନେ ଚଲେଇଥାନ୍ତି। ପୁରା ଜୋରସୋରରେ ଚାଲିଛି, ଦିନ ଦ୍ୱିପହରରେ ବି ଚାଲିଛି। 14 ତାରିଖ ଦିନ ଆମେ ଆଇଆଇସିଙ୍କି ଏଫଆଇଆର୍ ମାଧ୍ୟମରେ କମ୍ପ୍ଲେନ୍ ଦେଇଥିଲୁ। ତୁରନ୍ତ ସକାଳେ ଆଜି ଯେତେବେଳେ ଖଣି ଚଲେଇବା ଅବସ୍ଥାରେ ଆଇଆଇସିଙ୍କି ଆମେ ଫୋନ୍ କଲୁ, ତୁରନ୍ତ ଆଇଆଇସି ଆକ୍ସନ୍ ନେଇଛନ୍ତି। ଚଢ଼ଉ କରିକି 4-6ଟା ଜେସିବି ଆଉ ଟ୍ରକ୍ ସବୁ ଜବତ କରିଛନ୍ତି।
ବାରମ୍ବାର ରେଡ଼ ଖଣି ବି ଧରାହେଉଛି। ପୋଲିସ ମାନେ, ପ୍ରଶାସନ ମାନେ ସେମାନଙ୍କଠୁ ପଇସା ନେଇକି ଖଣି ଚଲାଉଛନ୍ତି। ପିସିଆର ସବୁ ଆଜି ଛିଡ଼ା ହୁଅନ୍ତି, ଖଣି ଭିତରେ ଜମା ଯାଉନାହାନ୍ତି। ତେଣୁକରି ଆଜି ଆଇଆଇସି ଚଢ଼ଉ କରିକି ଗାଡ଼ି ସବୁ ଧରାହେଇଛି। ତେଣୁକରି ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମେ କନ୍ତିଆ ଗ୍ରାମବାସୀମାନେ ଚାହୁଁ। ଆଉ ଖଣି ଟୋଟାଲ ଆମ ଏରିଆରେ ବନ୍ଦ କରାଯାଉ।
ଜଟଣୀ ଥାନା ଅଧୀନରେ ଅନେକ ସ୍ଥାନରେ ଚାଲିଛି ବେଆଇନ ପଥର ଓ ମୋରମ ଖନନ। ଜଟଣୀ ତହସିଲରୁ ମିଳିଥିବା ସୂଚନା ଅନୁସାରେ ପ୍ରଶାସନ ପକ୍ଷରୁ କୌଣସି ଖଣିକୁ ଅନୁମତି କିମ୍ବା ନିଲାମ ଦିଆଯାଏ ନାହିଁ। କନ୍ତିଆ, ନିରଞ୍ଜନପୁର, କୁଶମାଟି, ଛଣଘର, ଷଣ୍ଢପୁର, ରଥିପୁର, କୁଦିଆରି, ଖୁଦପୁର ଅଞ୍ଚଳରେ ବ୍ୟାପକ ମୋରମ ଓ ମାଙ୍କଡ଼ା ପଥର ଖଣି ଚୋରାରେ ଚାଲିଛି। ଗଛ କଟାଯିବା ସହ ବଡ଼ ବଡ଼ ଖାଲ ସୃଷ୍ଟି ହେଉଛି। ସେସବୁ ଖାଲରେ କେତେବେଳେ ମଣିଷ ତ ଆଉ କେତେବେଳେ ଜୀବଜନ୍ତୁ ପଡ଼ି ପ୍ରାଣ ହରାଉଛନ୍ତି। ପରିବେଶ ମଧ୍ୟ ଅତିମାତ୍ରାରେ ପ୍ରଦୂଷିତ ହେଉଛି। ତେଣୁ ପ୍ରଶାସନ ଓ ରାଜ୍ୟ ସରକାର ଜଟଣୀ ତହସିଲ ଅଧୀନରେ ଥିବା ସମସ୍ତ ବେଆଇନ ଖଣି ବନ୍ଦ କରିବାକୁ ଲୋକେ ଦାବି କରିଛନ୍ତି।
ଏହାଦ୍ୱାରା କେବଳ ପରିବେଶ କଳୁଷିତ ହେଉନାହିଁ, ଏହାଦ୍ୱାରା ଆଜିର ଯୁବସାଧାରଣ ଭୁଲ ରାସ୍ତାକୁ ଯାଉଛନ୍ତି, ଚୋରି, ମାରପିଟ ଏସବୁ ଜିନିଷ ଗୁଣ୍ଡାଗର୍ଦିରେ ଲିପ୍ତ ରହୁଛନ୍ତି। ବହୁତ ବନ୍ୟଜନ୍ତୁ, ଗୋରୁ ଗାଈ ଏସବୁ ଖଣି ଖାଦାନରେ ପଡ଼ିକି ମରୁଛନ୍ତି। ଏହାଦ୍ୱାରା ଫାଇଦା କାହାର ହେଉଛି ମୁଁ ଜାଣିନି, ବଟ୍ ଆମର ତ ଲସ୍ ହେଉଛି।
କନ୍ତିଆ ଗ୍ରାମବାସୀଙ୍କ ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଖଣି ଉପରେ ଚଢ଼ଉ କରି ଚାରୋଟି ଗାଡ଼ି ସହିତ ଗୋଟିଏ ଜେସିବି ଜବତ କରାଯାଇଛି। ତେବେ ଆଗାମୀ ଦିନରେ କେବଳ ଗାଡ଼ି ଜବତ ନୁହେଁ, ମାଫିଆଙ୍କୁ ଗିରଫ କଲେ ଖଣି ଖାଦାନ ଉପରେ ରୋକ ଲାଗିପାରିବ ବୋଲି କନ୍ତିଆ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ମାଫିଆଙ୍କ ପାଖରେ କମିଶନରେଟ୍ ପୋଲିସ କେବେ ପହଞ୍ଚୁଛି ଏବଂ ଜଟଣୀ ଥାନା ଆଖପାଖରେ ଚାଲିଥିବା ବେଆଇନ ଖଣି ଖାଦାନ ଉପରେ ରୋକ ଲଗାଇବାରେ ଜଟଣୀ ଥାନା ପୋଲିସ କେବେ ସଫଳ ହେଉଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଅଳିଆକୁ ନେଇ ଗୋଳିଆରେ ବ୍ରହ୍ମପୁର ମହାନଗର ନିଗମ। କିଛି ବର୍ଷ ହେଲାଣି ବ୍ରହ୍ମପୁର ସହରରୁ ବାହାରୁଥିବା ଅଳିଆ ଆବର୍ଜନାକୁ ଡୋରା ପଞ୍ଚାୟତ ଅଧୀନରେ ଥିବା ଗୋପାଳପୁର ଜଙ୍କସନ ନିକଟରେ ଥିବା ଗୋଟେ ଖୋଲା ପଡ଼ିଆରେ ପକାଉଥିଲା ବିଏମ୍ସି। ତେବେ ସେହି ସ୍ଥାନର ପରିବେଶ ପ୍ରଦୂଷିତ ହେବା ସହ ସ୍ଥାନୀୟ ବାସିନ୍ଦା ନାନା ସମସ୍ୟାର ସମ୍ମୁଖୀନ ହେଲେ, ଯେଉଁଥିପାଇଁ ଅଳିଆ ପକାଇବାକୁ ସେମାନେ ବିରୋଧ କରିଛନ୍ତି। ଅଳିଆ ପକାଇବାକୁ ଆସିଥିବା ବିଏମ୍ସି ଗାଡ଼ିକୁ ଦୀର୍ଘ ସମୟ ଧରି ଅଟକାଇ ରଖିଥିଲେ ସ୍ଥାନୀୟ ଲୋକେ। ଶେଷରେ ଅଳିଆ ପକାଇ ନପାରି ଗାଡ଼ିଗୁଡ଼ିକ ଫେରି ଯାଇଥିଲା। ତୁରନ୍ତ ଡମ୍ପିଂ ୟାର୍ଡ ପରିବର୍ତ୍ତନ କରିବାକୁ ଲୋକେ ଦାବି କରିଛନ୍ତି।
ଗାଁରେ ପଡ଼ୁଛି ସହର ଅଳିଆ। ସହରକୁ ସ୍ୱଚ୍ଛ ରଖିଥିବା ଡିଣ୍ଡିମ ପିଟି ବ୍ରହ୍ମପୁର ମହାନଗର ନିଗମ ପୁରସ୍କାର ପାଇଛି। କିନ୍ତୁ ସହରରୁ ବାହାରୁଥିବା ଅଳିଆ ଆବର୍ଜନାକୁ ଉପକଣ୍ଠରେ ଥିବା ଗାଁରେ ପକାଇ ଗାଁ ପରିବେଶକୁ ପ୍ରଦୂଷିତ ଓ ଆବର୍ଜନାମୟ କରୁଛି ବିଏମ୍ସି। ଏଭଳି ଅଭିଯୋଗ ଆସିଛି ଡୁରା ପଞ୍ଚାୟତରୁ। ଡୁରା ପଞ୍ଚାୟତ ଅଧୀନରେ ଥିବା ଗୋପାଳପୁର ଜଙ୍କସନ ନିକଟରେ ଖୋଲା ପଡ଼ିଆରେ କିଛି ବର୍ଷ ହେଲା ଅଳିଆ ପକାଉଛି ବିଏମ୍ସି। ପୂର୍ବରୁ ଏଠାରେ ଜନବସତି ନଥିଲା। ବର୍ତ୍ତମାନ କିନ୍ତୁ ଜନବସତି ଗଢ଼ି ଉଠିଥିବା ବେଳେ ଲୋକଙ୍କ ଚଳପ୍ରଚଳ ବଢ଼ିଛି। ଡମ୍ପିଂ ୟାର୍ଡ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଥିବା ବେଳେ ଲୋକେ ନାନା ସମସ୍ୟା ସାମ୍ନା କରୁଛନ୍ତି, ଯେଉଁଥିପାଇଁ ଏଠାରେ ଅଳିଆ ପକାଇବାକୁ ବିରୋଧ କରିଛନ୍ତି ସେମାନେ। ଅଳିଆ ଧରି ଆସିଥିବା ବିଏମ୍ସିର 20ରୁ ଅଧିକ ଗାଡ଼ିକୁ ଅଟକାଇଥିଲେ ଲୋକେ।
ଅଳିଆ ପକାଇବାକୁ ନ ଦେଇ ଗାଡ଼ି ଫେରାଇ ଦେଇଥିଲେ ଲୋକେ। ଲୋକଙ୍କ କହିବା କଥା, ସହରକୁ ସ୍ୱଚ୍ଛ ରଖିବାକୁ ଗାଁକୁ ଆବର୍ଜନାମୟ କରିବା ଆଦୌ ଯୁକ୍ତିଯୁକ୍ତ ନୁହେଁ।
ଆମେ ଦେଖୁଛୁ ଯେ ଏଇଟା ଯଦି ମ୍ୟୁନିସିପାଲିଟି ଏରିଆ ନାହିଁ, ତାର ପେରିଫେରି ବି ନାହିଁ, ଆମର ଡୁରା ପଞ୍ଚାୟତ ଏରିଆରେ ଯାଉଛି, ତ ମ୍ୟୁନିସିପାଲିଟିର କୌଣସି ସୁବିଧା ଯଦି ଆମେ ଉପଲବ୍ଧ କରିପାରୁନୁ, ଏଇଟା ଅସୁବିଧା ଆମେ କାହିଁକି ଭୋଗିବୁ ନା? ତ ବ୍ରହ୍ମପୁର ମ୍ୟୁନିସିପାଲିଟି 1 ନମ୍ବର ସ୍ୱଚ୍ଛ ଭାରତର ପ୍ରାଇଜ ନେଲା। ଏ ପ୍ରାଇଜ ତାଙ୍କର ଅଳିଆ ଜାଗା ନେଇକି ଏଇଠି ପକେଇକି ଆମ ଗାଁରେ ଗ୍ରାମାଞ୍ଚଳକୁ ଦୂଷିତ କରି ପ୍ରାଇଜ ନେବେ କି?
ଦୀର୍ଘ 1.5 ବର୍ଷ ହେଲା ସେମାନେ ପକାଉଛନ୍ତି। କହିଲେ ଆମ ପରମିସନ୍ ଅଛି, ଆମେ ପକେଇବୁ, ଏସବୁ କହୁଛନ୍ତି। ଆମେ ଅଧିକାରୀ ମଧ୍ୟ କହିଲୁ, ସେମାନେ ଆଦୌ କର୍ଣ୍ଣପାତ ଦେଉନାହାନ୍ତି। ଯାହାଫଳରେ ଆମର ମର୍ଣ୍ଣିଂ ୱାକ୍ କରିବାକୁ ସିନିୟର ଲୋକ ଯାକ ଆସୁଛନ୍ତି, ସେମାନେ ଆସିପାରୁନାହାନ୍ତି। ଏଠି ଜରି ସବୁ ଉଡ଼ିକିରି ମାନେ ହାଇୱେ ଉପରେ, ଓଭରବ୍ରିଜ୍ ଉପରେ ପଡ଼ୁଛି। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୈନିକ ପ୍ରାୟ 40 ଗାଡ଼ି ଅଳିଆ ଏଠାରେ ପଡ଼ୁଛି। ଡମ୍ପିଂ ୟାର୍ଡ ଯୋଗୁଁ ଘୁଷୁରୀ, କୁକୁର, ବିଲୁଆ ଆଦି ପଶୁଙ୍କ ଭିଡ଼ ଜମୁଛି। ପରିବେଶ ଦୁର୍ଗନ୍ଧରେ ଫାଟି ପଡ଼ୁଥିବା ବେଳେ ରାସ୍ତାରେ ଯାଆସ କରିବା ସମ୍ଭବ ହେଉନି। ନାକରେ ହାତ ଦେଇ ଯିବାକୁ ପଡ଼ୁଛି। କେବଳ ଏତିକି ନୁହେଁ, ଅଳିଆ ପକାଇ ସାରି ପାଖରେ ଥିବା ପୋଖରୀରେ ଗାଡ଼ିଗୁଡ଼ିକୁ ଧୁଆଯାଉଛି। ପୋଖରୀ ଉପରେ ସ୍ଥାନୀୟ ଲୋକେ ନିର୍ଭର କରୁଥିବା ବେଳେ ଅଳିଆ ଗାଡ଼ି ଧୋଇବା ଦ୍ୱାରା ପାଣି ଦୂଷିତ ହେଉଛି। ତେଣୁ ଖୁବ୍ ଶୀଘ୍ର ଏଠାରୁ ଡମ୍ପିଂ ୟାର୍ଡ ହଟାଇବାକୁ ଲୋକେ ଦାବି କରିଛନ୍ତି। ଏନେଇ ବିଏମ୍ସି ମେୟର ଓ କମିଶନରଙ୍କୁ ଅବଗତ କରାଯିବ। ତାପରେ ଯଦି ଅଳିଆ ପକାଯାଏ, ତେବେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଯଦିଓ ଏଇଟା ଗାର୍ବେଜ୍ ପଏଣ୍ଟ ନାହିଁ, କିନ୍ତୁ ସେମାନେ ସବୁ ବିଭିନ୍ନ ପ୍ରକାର ଏ ଯେଉଁ ୱେଷ୍ଟେଜ୍ ପ୍ରଡ଼କ୍ଟ ସବୁ ଆଣିକି ଏଠି ଗଦା କରୁଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା, ଏୟାର ପଲ୍ୟୁସନ୍ ହେଉଛି। ତା ସତ୍ତ୍ୱେ ଏ ସ୍ଥାନୀୟ ଆମ ଯେଉଁ ବନ୍ଧ ଅଛି, ଯେଉଁ ପାଣି ବ୍ୟବହାର କରୁଛନ୍ତି ଲୋକମାନେ, ସେଇ ବନ୍ଧରେ ମଧ୍ୟ ଏମାନେ ସେ ଗାଡ଼ି ଗୁଡ଼ିକ ସଫା କରୁଛନ୍ତି, ଯଦ୍ୱାରା କି ଜଳ ମଧ୍ୟ ଦୂଷିତ ହେଉଛି ଏବଂ ସେଇ ଦୂଷିତ ଜଳ ପାନ କରିକି ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସମ୍ମୁଖୀନ କରୁଛନ୍ତି।
ତେବେ ଏନେଇ ଆମେ ବ୍ରହ୍ମପୁର ମହାନଗର ନିଗମର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିବା ବେଳେ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ସ୍ଥାନୀୟ ବାସିନ୍ଦାଙ୍କ ଅସନ୍ତୋଷ ଏବଂ ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏହି ଡମ୍ପିଂ ୟାର୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଏବେ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଦେଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।